ଚାକିରି କରାଇ ଦେବା ନାଁରେ ଠକେଇ କରିବା ଅଭିଯୋଗରେ ପୂର୍ବତନ ହୋମଗାର୍ଡ ପଦ୍ମଲୋଚନ ଭୋଷାଗର୍ଙ୍କୁ ଅତାବିରା ପୁଲିସ ଗିରଫ କରିଛି। ସେ ନିଜକୁ ପଶ୍ଚିମ ଓଡ଼ିଶା ଟ୍ରାଫିକ ସଂଯୋଜକ ରୂପେ ପରିଚୟ ଦେଉଥିଲା। ଏହା ପୂର୍ବରୁ ଏକ ଚୋରି ମାମଲାରେ ସେ ଗିରଫ ହୋଇଥିଲେ। ଅତାବିରା ଥାନା ଲାଚିଦା ଗ୍ରାମର ଦୟାନିଧି କଣ୍ଟାଙ୍କୁ ହୋମଗାର୍ଡ ଚାକିରି କରାଇ ଦେବା ପ୍ରଲୋଭନ ଦେଇ 57,000 ଟଙ୍କା ଠକେଇଥିବା ଅଭିଯୋଗ ହୋଇଛି। ତାଙ୍କ ଅଭିଯୋଗକୁ ଭିତ୍ତିକରି ଅତାବିରା ପୋଲିସ ଏକ ମାମଲା ରୁଜୁ କରିବା ସହ ପଦ୍ମଲୋଚନଙ୍କୁ ଗିରଫ କରିଛି। ପଦ୍ମଲୋଚନଙ୍କ ପାଖରୁ ବିଭିନ୍ନ କାଗଜପତ୍ର ଓ 3ଟି ମୋବାଇଲ ଜବତ ହୋଇଛି।
ଆମକୁ ଦୟାନିଧି କଣ୍ଟ, ଲଛିଟା ଅତାବିରା ଥାନାର, ତାଙ୍କ ରିପୋର୍ଟରେ ତାଙ୍କୁ ଭେଡ଼େନ ଥାନାର ବୁର୍ଦା ଗାଁର ପଦ୍ମଲୋଚନ ଭୋଷାଗର ତାଙ୍କୁ ପୋଲିସ ହୋମଗାର୍ଡ଼ ଚାକିରି କରାଇଦେବା ପାଇଁ କହି 57,000 ଟଙ୍କା ଠକି ନେଇଯାଇଛନ୍ତି ଏବଂ ସେହି ସମ୍ପର୍କରେ ତାଙ୍କର ଯେଉଁ ରିପୋର୍ଟକୁ ଆଧାର କରି ଆମେ ଅତାବିରା ଥାନାରେ PS case number 13 10 ତାରିଖ ଦିନ ରେଜିଷ୍ଟ୍ରେସନ କଲୁ under section 420 and 506 IPC। ତାପରେ ଆମେ ପଚରା ପଚରି କଲୁ। ସେ 37,000 ଟଙ୍କା SBI ଆକାଉଣ୍ଟରେ ନେଇଛନ୍ତି ଆଉ 20,000 ଟଙ୍କା ଫୋନ୍ପେରେ ନେଇଛନ୍ତି। ତାଙ୍କୁ ପୋଲିସ ଚାକିରି କରିଦେବା, ହୋମଗାର୍ଡ଼ ଚାକିରି କରାଇଦେବା ପାଇଁ କହିକି ତାଙ୍କୁ ଠକିଛନ୍ତି। ସେଥିପାଇଁ ଆମେ ପଦ୍ମଲୋଚନ ଭୋଷାଗର ନିଜକୁ traffic coordinator, Western Odisha traffic coordinator ବୋଲି ନିଜକୁ ପରିଚୟ ଦେଇ ସେ ଟ୍ରାଫିକ୍ ଆୱାରନେସ୍ କରୁଛନ୍ତି ବୋଲି ସବୁଆଡ଼େ କୁହନ୍ତି ଏବଂ ସେ ବର୍ତ୍ତମାନ ତ କେବଳ ଏ ଦୟାନିଧି କଣ୍ଟାଙ୍କର ରିପୋର୍ଟ ଆଧାରରେ କେସ୍ ହେଇଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଆଉ କେତେ ଜଣ ବି ଭିକ୍ଟିମ୍ ଅଛନ୍ତି। ସେ ତ ରେଜିଷ୍ଟର୍ଡ ସଂସ୍ଥା ନୁହେଁ, କିନ୍ତୁ ସେ ଟାଇମ୍ ଟୁ ଟାଇମ୍ ସେ ଟ୍ରାଫିକ୍ ଆୱାରନେସ୍ କରନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି। ଆଉ ସେ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମରେ ତାଙ୍କର ସେଇ ପରିଚୟ ଦେଇକି ସେ ଆଉ କିଛି ଲୋକଙ୍କୁ ଠକିଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ।
ବରଗଡ଼ ଜିଲ୍ଲାରୁ ସୁଦାମ ଜେନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।